ଗଞ୍ଜାମରୁ ପୁଣି 4, ଖୋର୍ଦ୍ଧାରୁ 3 ଜୀବନ ନେଲା କରୋନା। ଯାଜପୁର, କଳାହାଣ୍ଡି ଓ ସୁନ୍ଦରଗଡ଼ରେ ଆଉ 3 ଜଣଙ୍କ ମୃତ୍ୟୁ। ଗଞ୍ଜାମରେ 100 ଟପିଲା ସଂଖ୍ୟା, ସାରା ରାଜ୍ୟରେ 197। ରାଜ୍ୟରେ ଉପରମୁହାଁ କରୋନା ମିଟର। 24 ଘଣ୍ଟାରେ ଯୋଡ଼ି ହେଲେ 1434 ନୂଆ ଆକ୍ରାନ୍ତ। ସ୍ଥାନୀୟ ଅଞ୍ଚଳରୁ 545। ପ୍ରଥମ 3 ସ୍ଥାନରେ ଗଞ୍ଜାମ, ଖୋର୍ଦ୍ଧା ଓ ରାୟଗଡ଼ା। ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ଗଜରାଜ ଉତ୍ପାତ। 15 ଦିନ ହେଲା ମାତିଛନ୍ତି ହାତୀପଲ। ବ୍ୟାପକ ଫସଲ ନଷ୍ଟ, ଭାଙ୍ଗିଲେଣି 20ରୁ ଅଧିକ ଘର। ବନ ବିଭାଗ ନାକେଦମ। ସରକାରଙ୍କ ବିକାଶର ଗୋଲାପୀ ଚିତ୍ରକୁ ଉପହାସ। ରାସ୍ତା ନଥିବାରୁ 2 କିଲୋମିଟର ଖଟିଆରେ ବୁହାହେଲେ ରୋଗୀ। କେନ୍ଦୁଝର ଚମ୍ପୁଆ ଅଞ୍ଚଳରେ ଅଭାବନୀୟ ଘଟଣା।